ଆପଣ ଜାଣିଛନ୍ତି କି ଫୋନରେ କଥା ହେବା ପୂର୍ବରୁ ହେଲୋ କାହିଁକି କୁହାଯାଏ? ଆପଣ ଜାଣନ୍ତି କି ରାତିରେ ମଧ୍ୟ ଇନ୍ଦ୍ରଧନୁ ପଡ଼ିଥାଏ? ଆପଣ ଜାଣିଛନ୍ତି କି ଜିମେଲରେ ଏମିତି କନଫିଡେନ୍ସିଆଲ ମୋଡ୍ ଅଛି ଯାହା ଆପଣଙ୍କୁ ଚକିତ କରିଥିବ? ଏହା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଆଗାମୀ ଭିଡ଼ିଓ ଆପଣ ଦେଖିପାରିବେ। 433 ଏରୋସ୍ ନାମକ ଗୋଟେ ନକ୍ଷତ୍ର ଅଛି, ଯାହା ପୃଥିବୀର ସାମ୍ନାରେ ହିଁ ପରିକ୍ରମଣ କରିଥାଏ। ନାସାର ବୈଜ୍ଞାନିକମାନେ କୁହନ୍ତି, ଏଥିରେ 20,000 ବିଲିୟନ ଡଲାରର ସୁନା ଏବଂ ପ୍ଲାଟିନମ ଧାତୁ ଅଛି। ଆଉ ଏହାକୁ ଯଦି ଆମେ ଟଙ୍କାରେ କନଭର୍ଟ କରିବା, ତେବେ ଆପଣଙ୍କ ସ୍କ୍ରିନରେ ଦେଖୁଥିବା ସଂଖ୍ୟା ସହ ସମାନ। ଦୁବାଇ ମିରର ହେଉଛି ଦୁବାଇର ଏକ ମିରର ସେପ୍ର ସ୍ଥାପତ୍ୟ। ସେହି ମିରରରେ ଏମିତି ଯେ ଏହା ଗୋଟିଏ ପାଖରେ ଦେଖିଲେ ନ୍ୟୁ ଦୁବାଇ, ଯାହା ଚାକଚକ୍ୟରେ ଭରପୁର, ଓ ଅନ୍ୟପଟେ ଦୁବାଇର ମରୁଭୂମି, ଦୁବାଇର ତଳ ଅଞ୍ଚଳ ଏବଂ ଅନଡେଭଲପଡ ଏରିଆକୁ ଆପଣ ଦେଖିପାରିବେ। କୋକାକୋଲା, କେଏଫସି, ମ୍ୟାକଡୋନାଲ୍ଡ ପରି କମ୍ପାନୀର ପ୍ରଡକ୍ଟ ରେସିପି ଏଯାଏଁ ସିକ୍ରେଟ ଅଛି। ଏହି ରେସିପି ବ୍ୟବହାର କରାଯାଉଥିବା ମ୍ୟାଟେରିଆଲ କେବଳ କମ୍ପାନୀର କିଛି ଟପ୍ ଲୋକଙ୍କୁ ଜଣାଥାଏ। ଆମାଜନର ସିଇଓ ଜେଫ୍ ବେଜୋସ୍, ଯିଏ ପ୍ରତି ମିନିଟରେ 40 ଲକ୍ଷ ଇନକମ୍ କରନ୍ତି ଏବଂ ସେ ଏବେ ବିଲ୍ ଗେଟ୍କୁ ପଛରେ ପକାଇ ପୃଥିବୀର ନମ୍ବର 1 ଧନୀ ବ୍ୟକ୍ତି ତାଲିକାରେ ଅଛନ୍ତି। ଭାରତର ପ୍ରଥମ କାର ଓନର ହେଉଛନ୍ତି ଟାଟା ଗ୍ରୁପର ପ୍ରତିଷ୍ଠାତା ଜାମସେଦଜୀ ଟାଟା। ଜିମେଲରେ ଗୋଟିଏ କନଫିଡେନ୍ସିଆଲ ମୋଡ୍ ଅଛି। ଯଦି ସେହି ମୋଡ୍ ଅନ୍ କରି ଜଣେ ଅନ୍ୟ ଜଣଙ୍କୁ ଇମେଲ କରିଥାଏ, ତେବେ ଇମେଲ ପାଇଥିବା ବ୍ୟକ୍ତି ସେହି ଇମେଲକୁ ପ୍ରିଣ୍ଟ କିମ୍ବା ଫରୱାର୍ଡ କରିପାରିବନି। ଆଉ ଯଦି ସେଣ୍ଡର ଇମେଲର ଏକ୍ସପାୟରି ଡେଟ୍ ସେଟ୍ କରିଥିବ, ତେବେ ସେହି ଇମେଲ ସେଟ୍ ଟାଇମରେ ରିସିଭରର ଇନବକ୍ସରୁ ଆପେ ଆପେ ଡିଲିଟ୍ ହୋଇଯିବ। ଜାପାନର ସ୍କୁଲରେ ଛାତ୍ରଛାତ୍ରୀମାନେ ନିଜ ସ୍କୁଲକୁ ସଫା କରିଥାନ୍ତି। ସେଥିପାଇଁ ଅନ୍ୟ କୌଣସି ସଫାଇ କର୍ମଚାରୀ ନିଯୁକ୍ତି ହେଇନଥାନ୍ତି, କାରଣ ଏହାଦ୍ୱାରା ସେମାନଙ୍କର ପିଲା ଡିସିପ୍ଲିନ ଜାଣିବ ବୋଲି ସେମାନେ ଭାବନ୍ତି। ପୃଥିବୀରେ ଏୟାର ପଲ୍ୟୁସନ ପାଇଁ କେବଳ ବର୍ଷକରେ 70 ଲକ୍ଷ ଲୋକ ମରନ୍ତି। ଆପଣ ଜାଣନ୍ତି କି ଇନ୍ଦ୍ରଧନୁ ରାତ୍ରି ବି ପଡ଼ିଥାଏ? ଏହା ଚନ୍ଦ୍ରକିରଣରୁ ହୋଇଥାଏ ଓ ଏହାକୁ ମୁନବୋ କହନ୍ତି। ଆମେ ଯେବେ କିଛି ଖାଦ୍ୟ ଖାଉ ଏବଂ ଏହା ଆମ ପାକସ୍ଥଳୀକୁ ଯାଏ, ସେତେବେଳେ ଆମ ପାକସ୍ଥଳୀରେ ପାଚକ ରସ ବାହାରିଥାଏ ଏବଂ ଆମ ଖାଦ୍ୟକୁ ହଜମ କରିଥାଏ। ଏହା ସମସ୍ତେ ଜାଣନ୍ତି, ଏଥିରେ ନୂଆ କଥା ବା କ'ଣ? ଏବେ ଶୁଣନ୍ତୁ, ଆମ ପାକସ୍ଥଳୀରେ ସେହି ପାଚକ ରସ ହେଉଛି ଗୋଟିଏ ପ୍ରକାର ଏନ୍ଜାଇମ୍। ଏହା ଗୋଟିଏ ବ୍ଲେଡକୁ ମଧ୍ୟ ତରଳାଇ ପାରିବ ଓ ସେହି ପାଚକ ରସ ଯୋଗୁଁ ଏହା ପାକସ୍ଥଳୀରେ ଥିବା ଖାଦ୍ୟକୁ ହଜମ କରିଦିଏ। ଏବେ ପୁଣି ଗୋଟେ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ଯେ ତେବେ ସେ ଏନ୍ଜାଇମ୍ ଏସିଡ୍ ଆମ ଶରୀରକୁ ଯଦି ଏତେ ମାତ୍ରାରେ କ୍ଷତି କରିଥାଏ, ଏତେ ଶକ୍ତିଶାଳୀ ସେ ଏନ୍ଜାଇମ୍, ତେବେ ସେ ଆମ ଶରୀରରେ ଥିବା ମାଂସକୁ କାହିଁକି ନଷ୍ଟ ନ କରିଦିଏ? ଏହାର କାରଣ ପେଟରେ ମ୍ୟୁକସ୍ ନାମର ଗୋଟିଏ ଲେୟର ଅଛି, ଯାହା ଏନ୍ଜାଇମ୍ ଏସିଡ୍ ଓ ପାକସ୍ଥଳୀ ମଧ୍ୟରେ ଅଛି, ଯାହାଦ୍ୱାରା ଏନ୍ଜାଇମ୍ ଏସିଡ୍ ଆପଣଙ୍କର ଶରୀର ଭିତରେ କିଛି କ୍ଷତି କରିପାରୁନି। ଏହି ମ୍ୟୁକସ୍ ସ୍ତର ମଧ୍ୟ ଚେଞ୍ଜ ହୋଇଥାଏ ଏବଂ ପ୍ରତି 2 ସପ୍ତାହରେ ଆପଣଙ୍କ ଶରୀର ଏହାକୁ ପୁଣି ଥରେ ତିଆରି କରେ। ଫୋନରେ କଥା ହେବା ପୂର୍ବରୁ ହେଲୋ କାହିଁକି କୁହାଯାଏ? ଆପଣ ଶୁଣିଥିବେ, ଫୋନର ନିର୍ମାତା ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍, ଯାହାଙ୍କର ଜଣେ ଗର୍ଲଫ୍ରେଣ୍ଡ ଥିଲା ଏବଂ ସେ ଗର୍ଲଫ୍ରେଣ୍ଡର ନାମ ଥିଲା ମାର୍ଗାରେଟା ହେଲୋ। ତାଙ୍କରି ନାମ ଅନୁସାରେ ଗ୍ରାହାମ ବେଲ୍ କହିଲେ ଯେ ସମସ୍ତେ ହେଲୋ କହିବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ କଥା। ସତ କଥା ହେଲା, ମାର୍ଗାରେଟ ହେଲୋ ନାମୀ କୌଣସି ଝିଅ ନଥିଲେ ତାଙ୍କ ଜୀବନରେ। ଗ୍ରାହାମ ବେଲ୍ କହିଥିଲେ ଯେ ଯେତେବେଳେ ତାଙ୍କ ଫୋନ୍ କିଏ ଉଠେଇବ, ସେତେବେଳେ ଏ ହୋଏ ହୋଏ, ଆର ସ୍ପେଲିଂ ହେଉଛି AHOY-HOY, ଏ ହୋଏ ହୋଏ। କିଛି ବର୍ଷ ପରେ ବଲ୍ବର ଆବିଷ୍କାରକ ଥୋମାସ ଏଡିସନ ସମସ୍ତଙ୍କ ମଧ୍ୟରେ ଏକଥା ପ୍ରଚାର କରିଥିଲେ ଯେ ସମସ୍ତେ ଫୋନ୍ ରିସିଭ୍ କଲେ ହେଲୋ କହିବେ। କିଛି ଲୋକ ଏଡିସନଙ୍କ ଟିମ୍ରେ ଥିଲେ ଓ କିଛି ଲୋକ ଗ୍ରାହାମ ବେଲଙ୍କ ଟିମ୍ରେ ଥିଲେ। ହେଲେ କୌଣସି କାରଣବଶତଃ ହେଲୋ ଭାଇରାଲ ହୋଇଗଲା ଏବଂ ଏ ହୋଏ ହୋଏ ଲୁପ୍ତ ହୋଇଗଲା ଓ ସେଥିପାଇଁ ସମସ୍ତେ ଫୋନ୍ ଉଠେଇଲେ ପ୍ରଥମେ ହେଲୋ କହନ୍ତି। ମଣିଷ ମରିଗଲା ପରେ ତା ଶରୀରକୁ ସେମିତି ଛାଡ଼ିଦେଲେ କ'ଣ ହେବ ଜାଣନ୍ତି କି? ଯେଉଁ ଏନ୍ଜାଇମ୍ ପାଚନ ପ୍ରକ୍ରିୟାରେ ମଣିଷକୁ ସାହାଯ୍ୟ କରୁଥିଲେ, ସେହି ଏନ୍ଜାଇମ୍ ମାନେ ଶରୀରକୁ ଖାଇବା ଆରମ୍ଭ କରିଦିଅନ୍ତି ଏବଂ ଶରୀରକୁ ପଚେଇବା ପାଇଁ କାର୍ଯ୍ୟ ଆରମ୍ଭ କରିବେ। ଆନେଲିମା ହେଉଛି ସୂର୍ଯ୍ୟର ସ୍ଥିତିକୁ ବୁଝାଏ, ମାନେ ଗୋଟେ ବର୍ଷରେ ଅଧିକ ଗରମ ହେଉଥିବା ବେଳେ ଏବଂ ସନ୍ଧ୍ୟାରେ ଅଧିକ ଥଣ୍ଡା ହେଉଥିବା ବେଳେ ସୂର୍ଯ୍ୟର ପୋଜିସନ କୋଉଠି ଥାଏ, ତାକୁ ଆନେଲିମା କୁହାଯାଏ। ମ୍ୟାକଡୋନାଲ୍ଡ କମ୍ପାନୀ ଗୋଟେ ଗୋଲ୍ଡ କାର୍ଡ ଇସ୍ୟୁ କରିଥିଲା। ଏହି ଗୋଲ୍ଡ କାର୍ଡ ଯାହା ପାଖରେ ଥିବ, ସେ ମ୍ୟାକଡୋନାଲ୍ଡର ଯେକୌଣସି ଷ୍ଟୋରରୁ ଯେତେବେଳେ ଓ ଯେତେ ଥର ଏବଂ ଯେତେ ଟଙ୍କାର ପୁରା ଲାଇଫ୍ ଟାଇମ୍ ପାଇଁ ଖାଇପାରିବ। ଏହି ଗୋଲ୍ଡ କାର୍ଡ ୱାରେନ୍ ବଫେଟ୍ ଓ ବିଲ୍ ଗେଟ୍ ପାଖରେ ଅଛି। ତୋନ୍ଦେ ଜଣେ ଦିବ୍ୟାଙ୍ଗ ବାଳକ ଓ ଏହି କାରଣରୁ ସେ ଲେଖି ପାରନ୍ତିନି, କିନ୍ତୁ ସେ ନିଜକୁ ଏମିତି ଟ୍ରେନ୍ କରିଥିଲେ ଯେ ପାଟିରେ ପେନ୍ ଧରି ଏକ୍ଜାମରେ ଲେଖି 88% ମାର୍କ ସିକ୍ୟୋର କରିଥିଲେ।